ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ସ୍ଥାନାଙ୍କ ଜ୍ୟାମିତିର 6 ଏ ପ୍ରଶ୍ନାବଳୀର ବଳକା କିଛି ପ୍ରଶ୍ନର ଉତ୍ତର କରିବା। ଯେମିତି ଆମର 12 ନମ୍ବର, ଆମେ 10 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କରିସାରିଛେ। 11 ନମ୍ବର ପ୍ରଶ୍ନଟା 10 ନମ୍ବର ପ୍ରଶ୍ନ ଭଳି ଉତ୍ତର ହେବ, ତୁମେ କରିବ। 12 ନମ୍ବର ପ୍ରଶ୍ନର ଉତ୍ତର ଦେଖ। ପ୍ରମାଣ କର ଯେ ଏଇ ତିନିଟା ବିନ୍ଦୁ ଏକରେଖୀୟ। ଏକରେଖୀୟ କେମିତି ଆମେ ଜାଣିଛେ? ତିନିଟାକ ରେଖାଖଣ୍ଡର ଦୈର୍ଘ୍ୟ ଆଣିବା, ଯଦି ଦୁଇଟା ଛୋଟ ଦୁଇଟା ମିଶିଲେ ବଡ଼ଟା ହେବ, ତାହେଲେ ଏକରେଖୀୟ ହେବ। ତାପରେ 1 0 ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ଏଇଟା ଆମେ କରିପାରିବା ସହଜରେ। ଦେଖ କ'ଣ ଲେଖିବା। ପ୍ରଥମେ ଦତ୍ତ ବିନ୍ଦୁତ୍ରୟର ସ୍ଥାନାଙ୍କ ଯଥାକ୍ରମେ ଏ 1 0 ବା ସ୍ଥାନାଙ୍କ ଯଥାକ୍ରମେ ଲେଖୁନ, ସ୍ଥାନାଙ୍କ ହେଉଛି ଏ 1 0, ବି 2 -3 ଓ ସି -1 6। ଏଠାରେ ଏ ୱାନ୍ କେତେ? X1 is equal to 1, y1 is equal to 0, x2 is equal to 2, y2 is equal to -3, x3 is equal to -1, y3 is equal to 6. Therefore AB ର ଦୈର୍ଘ୍ୟ ଆଣିବା। AB is equal to ତୁମେ ଜାଣିଛ ପ୍ରଥମ ଦ୍ୱିତୀୟ, ତେଣୁ x2 minus x1 ର whole square plus y2 minus y1 ର whole square is equal to x2 ହେଲା 2 ମାଇନସ୍ x1 ହେଲା 1 ଆର ହୋଲ୍ ସ୍କୋୟାର ପ୍ଲସ୍ y2 ହେଲା -3 ମାଇନସ୍ y1 ହେଲା 0 ଆର whole square is equal to root of 2 minus 1 ହେଲା is equal to 2 minus 1 ହେଲା 1 ତାର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ -3 ମାଇନସ୍ 0 ହେଲା -3 ତାର whole square is equal to root of 1 plus minus ର ହୋଲ୍ ସ୍କୋୟାର ପ୍ଲସ୍ 3 ର ସ୍କୋୟାର ହେଲା 9 is equal to root 10। ସେମିତି BC ଆଣ। BC 2 3, ତେଣୁ x3 minus x2 ର whole square plus y3 minus y2 ର ହୋଲ୍ ସ୍କୋୟାର। ପିଲାମାନେ, ଏଇଠି ଏକକ ଲେଖିଲେ ଭଲ, ବୁଝିଲେ କି? Is equal to root of x3 ହେଲା -1 ମାଇନସ୍ x2 ହେଲା 2 ର ହୋଲ୍ ସ୍କୋୟାର ପ୍ଲସ୍ y3 ହେଲା 6 ମାଇନସ୍ y2 ହେଲା -3, ତେଣୁ ମାଇନସ୍ ଅଫ୍ ମାଇନସ୍ ହେଇକିରି ପ୍ଲସ୍ 3 ର whole square is equal to root of minus 3ର whole square plus 9ର whole square is equal to root of minus 3ର whole square 9 plus 9ର whole square ହେଲା 81 is equal to root 90। 90 root କେତେ? 3 ରୁଟ୍ 10 ହେଲାନି? 9 ଦଶା 90, 9ର ରୁଟ୍ ହେଲା 3, ତେଣୁ 3 ରୁଟ୍ 10 ଏକକ ହେଲା। ସେମିତି CA ବା AC is equal to root of ନେଇ ଆସ x1 minus x3, ଏଇଟା 3 ଆଉ 1 ର whole square plus y1 minus y3 ର whole square is equal to root of x1 ହେଲା 1 minus x3, minus ଅଛି, ଇଏ ମାଇନସ୍ ହେବାରୁ ପ୍ଲସ୍ 1 ର whole square plus y1 ହେଲା 0 ମାଇନସ୍ y3 ହେଲା 3 ର whole square is equal to root of 1 plus 1 ହେଲା 2 ର ହୋଲ୍ ସ୍କୋୟାର ପ୍ଲସ୍ 0 ରୁ 3 ଗଲେ ମାଇନସ୍ 3 ର whole square is equal to root of 4 plus 9 ନା ନାଇଁ? Y1 ଆମର କେତେ ଦେଇଛି? Y1 0 minus y3 ହେଲା 6, y3 6, ମୁଁ ଏଠି 3 ପକେଇଦେଲି, ଏଇଟା ଭୁଲ ହେଇଗଲା, ମାଇନସ୍ 6, ତେଣୁ ଏଇଟା ହେବ ମାଇନସ୍ 6ର ହୋଲ୍ ସ୍କୋୟାର, ମାଇନସ୍ 6ର ହେଲା କେତେ? 36 is equal to root 40, 4ର route ହେଲା 2, 10 ରୁଟ୍ ହେଲା ରୁଟ୍ 10 ଏକକ। ବୁଝିପାରିଲ ନା ନାହିଁ? ବର୍ତ୍ତମାନ ଦେଖ, ଯେହେତୁ AB plus AC is equal AB ହେଲା ରୁଟ୍ 10 ପ୍ଲସ୍ AC ହେଲା 2 ରୁଟ୍ 10, ରୁଟ୍ 10 ଦୁଇଟା ରୁଟ୍ ଗୋଟେ ଆଉ ଦୁଇଟା ମିଶିଲେ କେତେ ହେଲା? ତିନିଟା ରୁଟ୍ 10, 3 root 10 is equal to BC। ହେଲେ ଦୁଇଟା ରେଖାଖଣ୍ଡ ଦୈର୍ଘ୍ୟ ମିଶିଲେ ଯଦି ତୃତୀୟ ରେଖାଖଣ୍ଡ ଦୈର୍ଘ୍ୟ ସହିତ ସମାନ ହେଉଥିବ, ତାହେଲେ ସେ ବିନ୍ଦୁତ୍ରୟ ଏକ ଏ ବି ସି ବା ଦତ୍ତ ବିନ୍ଦୁ ତ୍ରୟ। ଦେରଫୋର୍ ଏ 1 0, ବି 2 -3 ଓ ସି -1 6 ବିନ୍ଦୁତ୍ରୟ ଏକ ରେଖୀୟ, ଏକ ରେଖୀୟ। ଏଇଟା ଆମର ପ୍ରଥମ ପ୍ରମାଣଟା ହେଇଗଲା। ତାପରେ ବୋଲଛି 1 0 ବିନ୍ଦୁଟା ଅନ୍ୟ ଦୁଇଟାର ମଧ୍ୟବର୍ତ୍ତୀ ବିନ୍ଦୁ। ଦେଖ, ଯେହେତୁ AB plus AC is equal to BC, AB ଆଉ AC ମିଶିକିରି BC ହେଉଛି, ତା ତ କେଉଁ ବିନ୍ଦୁଟା ବି ବିନ୍ଦୁ, ଏ ବିନ୍ଦୁଟା ବି ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ଦେରଫୋର୍ ଏ କେଉଁଟା 1 0 ବିନ୍ଦୁଟି ବି 2 -3 ଓ ସି -1 6 ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ବିନ୍ଦୁ, ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ, ପ୍ରମାଣିତ ହେଲା। ଏମିତି ଆମେ କରିବା ଏ ନମ୍ବରଟା। ଦେଖ, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା ଏ ଦୁଇଟା ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବ। ମନେକର ଏ 5 4 ଓ ବି -2 3 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଏକ୍ସ ଅକ୍ଷ ଉପରିସ୍ଥ, ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁଟି ହେଉଛି ସି ଏକ୍ସ ଜିରୋ। ତୁମେ ବୋଲେ କ'ଣ ସି ଏକ୍ସ ଜିରୋ? ନା, ଯେହେତୁ ସେ ଏକ୍ସ ଅକ୍ଷ ଉପରେ ରହିଛି, ତାର ଏକ୍ସ ସ୍ଥାନାଙ୍କ ରହିବ, ୱାଇ ସ୍ଥାନାଙ୍କ ଜିରୋ ହେବ। ହେଲା। ଦେରଫୋର୍ ଏଠାରେ x1 is equal to 5, y1 is equal to 4, x2 is equal to -2, y2 is equal to 3 ହେଲା। ଆଉ x3 is equal to x, y3 is equal to 0। Therefore କେଉଁ ବିନ୍ଦୁଟା ଇଏ ସିଟା ସମଦୂରବର୍ତ୍ତୀ, ତା ଅର୍ଥ ଏ ଠୁ ସି, ସି ଠୁ ଏ ଯେତିକି ବି ସେତିକି, ତା ଅର୍ଥ ଆମକୁ ଏ ସି ଆଉ ବି ସି ବାହାର କରିବାକୁ ପଡ଼ିବ। Therefore AC is equal to AC 1 ଆଉ 3, ତେଣୁ x3 minus x1ର whole square plus y3 minus y1ର whole square is equal to root of x3, x3 ହେଲା ଆମର x minus x1 ହେଲା 5 ର whole square plus y3 0 minus y1 ହେଲା 4ର ହୋଲ୍ ସ୍କୋୟାର। ଏଟା ହୋଲ୍ ସ୍କୋୟାର ଫିଟ, ଏ ସ୍କୋୟାର ବୋଲେ x square minus plus b square ବୋଲେ 5ର ସ୍କୋୟାର ନା ନାଇଁ, minus 2 ab, 2 into x into b ହେଲା 5 ପ୍ଲସ୍ 0 ମାଇନସ୍ 4 ହେଲା ମାଇନସ୍ 4 ର whole square, that is equal to root of x ର ସ୍କୋୟାର x square plus 5 ର ସ୍କୋୟାର ହେଲା 25 ମାଇନସ୍ 5 ଦୁଗୁଣେ 10 x, 2 ପଞ୍ଚା 10 x plus 4 ର ସ୍କୋୟାର ହେଲା 16 is equal to root of x square minus 10 x, 25 plus 16 ହେଲା 41। ଏତିକି ଆସିଲା ଏସି, ଏତିକି ଏକକ ହେଲା କି? ସେମିତି ଆଉ ଗୋଟେ ହେବ BC, BC is equal to 2 3, ତେଣୁ x3 minus x1 x2ର whole square plus y3 minus y2ର whole square is equal to root of x3 ହେଲା x minus x2 ହେଲା ପ୍ଲସ୍ ମାଇନସ୍ 2 ହେଲେ ମାଇନସ୍ ମାଇନସ୍ ପ୍ଲସ୍ 2 whole square plus y3 ହେଲା 0 ମାଇନସ୍ y2 ହେଲା 3 ର whole square is equal to root of ଏଇଟା ଫିଟା x ର ସ୍କୋୟାର ଏ ସ୍କୋୟାର ବୋଲେ ପ୍ଲସ୍ ବି ସ୍କୋୟାର ବୋଲେ 2 ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ ହେଲା x into ବି ହେଲା 2 ହେଲା ପ୍ଲସ୍ ମାଇନସ୍ 0 ମାଇନସ୍ 3 ହେଲା ମାଇନସ୍ 3 ତାର ହୋଲ୍ ସ୍କୋୟାର is equal to କେତେ ହେବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 4 2ର ସ୍କୋୟାର 4 ପ୍ଲସ୍ 2 ଦୁଗୁଣେ 4 ଗୁଣନ ଏକ୍ସ 4 ଏକ୍ସ ମାଇନସ୍ Whole square plus 3ର square ହେଲା 9 is equal to root of x square plus 4x plus 9 4 13। ହେଲା କି? ଆମକୁ ସେ କ'ଣ କହିଛି ନା ସମଦୂରବର୍ତ୍ତୀ, ଯେହେତୁ AC is equal to BC ଦତ୍ତ, ଦେରଫୋର୍ AC ହେଲା କେତେ? Root of x square minus 10x plus 4 is equal to BC ହେଲା root of x square plus 4x plus 13। ବର୍ତ୍ତମାନ ଦୁଇ ପଟ ଯାକର ହୋଲ୍ ସ୍କୋୟାର କର। Whole square is equal to root of x square plus 4x plus 13 ର whole square। Whole square କୁ ହୋଲ୍ ରୁଟ୍ ଉଠିଯିବ, ଉଠିଲେ x square minus 10x plus 4 is equal to x square plus 4x plus 13। ବର୍ତ୍ତମାନ କ'ଣ କରିବା? ଏପଟେ ଏକ୍ସ ସ୍କୋୟାର ଆଣିଲେ ଆମର ଏକ୍ସ ସ୍କୋୟାର କଟିଯିବ, ତେଣୁ ଏକ୍ସ ଆଉ ଅଙ୍କ ରହିବ। ତେଣୁ ଏକ୍ସ ଥିବା ପଦ ଯାକ ଗୋଟେ ପଟେ କର ଆଉ ସ୍ଥିରାଙ୍କଟାକୁ ଅନ୍ୟ ପଟେ କର। This implies x square, A X ସ୍କୋୟାରଟା ଯେପଟେ ଯଦି LHS ଆଣିବା, ମାଇନସ୍ ଏକ୍ସ ସ୍କୋୟାର ହେବ, ମାଇନସ୍ 10 ଏକ୍ସ ଆଗରୁ ଅଛି, ଏ ପ୍ଲସ୍ 4 ଏକ୍ସଟା ଆମେ ବାଁ ପଟକୁ ଆଣିଲେ ମାଇନସ୍ 4 ଏକ୍ସ is equal to ଡାହାଣ ପଟେ ଆଗରୁ 13 ଥିଲା, ଏ ଯେଉଁ 4ଟା ଅଛି ଡାହାଣ ପଟେ ବାଁ ପଟେ, ତାକୁ ଡାହାଣ ପଟେ ନେଇଯିବା। ପ୍ଲସ୍ 4ଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ 4 ହେଲା। କେତେ ହେଲା? ମାଇନସ୍ 14 ଏକ୍ସ। ଦୁଇଟାକ ମାଇନସ୍ ଅଛି, ତେଣୁ ମିଶିଯିବ, ମାଇନସ୍ ଚିହ୍ନ ଦିଆହେବ। Is equal to 13ରୁ 4 ଗଲେ 9। Implies x is equal to 9 by minus 14। ପିଲାମାନେ, ଏଇଟା ଦେଖ, ଏଇଟା ମୁଁ ଭୁଲ କରିଦେଇଛି, ମୋତେ ଆନ୍ସର୍ ଡାଉଟ୍ ଲାଗିଲା। ଏଇଠି ଦେଖ, ଆମର ଆସିଛି 41, ମୁଁ ଏଇଟା 4 ଲେଖିଦେଲି, ହେଲା? ଏଇଟା 41 ପଡ଼ିବ, ବୁଝିଲ ନା ନାହିଁ? 41 ହେଲେ ଏଇଟା ଆସିବ ମାଇନସ୍ 41। ମାଇନସ୍ 41 ଆସିଲେ କେତେ ଆସିବ? ମାଇନସ୍ ହେଲା 11ରୁ 3 ଗଲେ 8, ଆଉ 3ରୁ 1 ଗଲେ 2, ମାଇନସ୍ 28 ହେଲା କି? ଏକ୍ସ is equal to 28 by 14, 14 ଏକ 14 ଦୁଗୁଣେ is equal to 2। Therefore ହେଲା, କେଉଁ କେଉଁ ବିନ୍ଦୁ? 5 4 ଓ ମାଇନସ୍ 2 3 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବର୍ତ୍ତୀ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁଟି ହେଉଛି କିଏ? ଏକ୍ସ ସ୍ଥାନାଙ୍କ, ଏକ୍ସ ବୋଇଲେ 2 ଆଉ ୱାଇ ସ୍ଥାନାଙ୍କ ତାର 0, ତେଣୁ ବିନ୍ଦୁଟି ହେଉଛି 2 0 ହେଲା। ପିଲାମାନେ ଦେଖ, 14 ନମ୍ବରରେ କହିଲା, ଏଠି ତିନି ଚାରିଟାକ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ବୋଲଛି AB is equal to 2 CO। ଦତ୍ତ ବିନ୍ଦୁ ଚାରୋଟିର ସ୍ଥାନାଙ୍କ ହେଉଛି ବା ବିନ୍ଦୁ ଚାରୋଟି ହେଉଛି କିଏ କିଏ? 0 O 0 0, A 1 2, B 3 8 ଏବଂ C 3 minus 1। Therefore, x1 is equal to 0, y1 is equal to 0, x2 is equal to 1, y2 is equal to 2, x3 is equal to 3, y3 is equal to 8, x4 is equal to 3, y4 is equal to minus 1। AB ଆଣିବା। AB ବୋଇଲେ 2 3। AB is equal to, ଏଇଟା ଏମିତି ଚାରିଟା ଗୋଟେ ଥର ଲେଖିଲେ ହେବ, ନହେଲେ ଏ ବିକୁ ନେଇକିରି x1 y1 x2 y2 କରି ଏ ବି ଆଣିବ, ତାପରେ ଏଇଟାକୁ ମୂଳ ବିନ୍ଦୁ ଠାରୁ ତାର ଦୂରତା ଏଇଟାକୁ ସି ନେଇଯାଇକିରି ଆଣିଦେଲେ ମଧ୍ୟ ହେବ। ତୁମେ ଯେମିତି ସୁବିଧା ହେଉଛି ସେମିତି କର। AB is equal to root of x3 minus x2ର whole square plus y3 minus y2ର whole square is equal to root of x3 ହେଲା 3 minus x2 ହେଲା 1 ର whole square plus y3 ହେଲା 8 minus y2 ହେଲା 2 ର whole square is equal to root of 3 minus 1 ହେଲା କେତେ? 2 ର ହୋଲ୍ ସ୍କୋୟାର ପ୍ଲସ୍ 8 ମାଇନସ୍ 2 ହେଲା 6 ର whole square is equal to root of 2ର square ହେଲା 4, ପ୍ଲସ୍ 6ର ସ୍କୋୟାର ହେଲା 36 is equal to root 40। 40 root କେତେ ହେବ? 2 ରୁଟ୍ 10 ଏକକ ହେଲା। ସେମିତି OC ଆଣିବାକୁ କହୁଛି। OC is equal to root of 1 ଆଉ 4। ଏଇଟାକୁ direct x square plus y square ଏ ଦୁଇଟାର ସ୍କୋୟାର କରି ମଧ୍ୟ ଆଣିପାରିବା। ତଥାପି ଯଦି ଏମିତି ଲେଖିଛି, ଏମିତି ଲେଖିବା। X4 minus x1ର whole square plus y4 minus y1ର whole square is equal to root of x4 ହେଲା 3 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ y4 ହେଲା ମାଇନସ୍ 1 ମାଇନସ୍ 0ର whole square is equal to root of 3ର whole square plus minus 1ର whole square. ଆମେ direct OC is equal to ଏଇଟା ମଧ୍ୟ ଲେଖିପାରିବା। ଏଇଟା ଖାଲି ଲେଖିଦେବା, x square plus y square କରିକିରି ଏଇଟା ଲେଖିପାରିବା। Is equal to root of 9 plus 1 is equal to root 10 ହେଲା କି? Therefore AB is equal to କେତେ? 2 ରୁଟ୍ 10 is equal to 2 ଗୁଣନ ରୁଟ୍ 10 ବୋଇଲେ କେତେ? ରୁଟ୍ 10 ହେଲା OC। ତେଣୁ AB is equal to 2 OC। AB is equal to 2 CO। ଦର୍ଶାଅ ବୋଲି ଦେଇଥିଲା, ଆମର ହେଇଗଲା ପ୍ରମାଣିତ ହେଲା। ଦେଖ ପିଲାମାନେ, ଗୋଟିଏ ସମବାହୁ ତ୍ରିଭୁଜ ଶୀର୍ଷବିନ୍ଦୁମାନଙ୍କ ସ୍ଥାନାଙ୍କ ଦେଇଦେଇଛି। ତୃତୀୟ ଦୁଇଟା ଶୀର୍ଷବିନ୍ଦୁ ଦେଇଛି, ତୃତୀୟ ଶୀର୍ଷବିନ୍ଦୁ ସ୍ଥାନାଙ୍କ ମାଗୁଛି। ଆମେ ନେଇଯିବା। ମନେକର ସମବାହୁ ତ୍ରିଭୁଜଟିର ତୃତୀୟ ଶୀର୍ଷବିନ୍ଦୁର ସ୍ଥାନାଙ୍କ କ'ଣ ନେବା? ଏକ୍ସ ସି ଏକ୍ସ ୱାଇ ହେଲା। ଅନ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ କେତେ ଦେଇଛି? ଗୋଟାକୁ ବି ନେଇଯାଅ, ଗୋଟାକୁ ବି 0 3, ସରି, ଏ 0 3 ଓ ବି 4 3 ହେଲା। ଏମିତି ଆମେ ନେଇଗଲେ। ଦେରଫୋର୍ ଏଠାରେ ଯଦି ଏ ବି ସି ନେବା, x1 is equal to 0, y1 is equal to 3, x2 is equal to 4, y2 is equal to 3, x3 is equal to x, y3 is equal to y ହେଲା। Therefore AB is equal to, AB ବୋଇଲେ 1 2, ତେଣୁ x2 minus x1 ର whole square plus y2 minus y1 ର whole square is equal to root of x2 ହେଲା 4 minus x1 ହେଲା 0 ର whole square plus y2 ହେଲା 3 minus y1 ହେଲା 3 ର whole square is equal to root of କେତେ? 4 ସ୍କୋୟାର ପ୍ଲସ୍ 0 square is equal to root of 16 plus 0 is equal to root 16 is equal to କେତେ ଆସିବ? 4। BC ନେଇ ଆସ। BC is equal to BC root of BC ହେଲେ କ'ଣ? ଦ୍ୱିତୀୟ ତୃତୀୟ, ତେଣୁ 3 ମାଇନସ୍ 2, x3 minus x2 ର whole square plus y3 minus y2 ର whole square is equal to root of କେତେ ଆସିବ? ଏଇଟା ଦେଖ କେତେ ହେବ। x3 ହେଲା x minus x2 ହେଲା 4 ର whole square plus y3 ହେଲା y minus y2 ହେଲା 3 ର whole square is equal to root of x square plus 4 square 16 minus ଏ ଦୁଇଟା ଗୁଣିକିରି 2ରେ ଗୁଣିଆ, 4 ଏକ୍ସ ତାକୁ 2ରେ ଗୁଣିଲେ 8 ଏକ୍ସ। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫିଟେଇଲି। ସେମିତି ଏଇଠି y square plus b square ହେଲେ 3ର ସ୍କୋୟାର ହେଲା 9 ମାଇନସ୍ 3 ଇଣ୍ଟୁ ୱାଇ, ତାକୁ 2ରେ ଗୁଣିଲେ 3 ଗୁଣେ 6 y is equal to root of ସଜେଇ ଦିଅ, ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ହେଲା ପ୍ଲସ୍ ୱାଇ ସ୍କୋୟାର ମାଇନସ୍ 6 ୱାଇ ପ୍ଲସ୍ 16 9 25 ହେଲା କି? ଏତିକି ଏକକ।
ଏତିକି ଏକକ, ଏସବୁ ଯାକ ଏକକ ଲେଖିବ। ମୁଁ କେଉଁଠି କେଉଁଠି ହୁଏତ ଛାଡ଼ି ଦେଇଥାଇପାରେ। AC is equal to root of ଇଏ 1 3, ତେଣୁ x3 minus x1ର whole square plus y3 minus y1ର whole square is equal to root of x3 କେତେ? X minus x1 ହେଲା 0 ର whole square plus y3 y minus y1 କେତେ? 3 ର whole square is equal to root of କେତେ ହେବ ଦେଖ, x square plus ଏଇଟା ଖୋଲ, y square plus 3ର ସ୍କୋୟାର ହେଲା 9, ମାଇନସ୍ ଏ ଦୁଇଟା ଗୁଣି 2ରେ ଗୁଣିଲେ 6y is equal to root of x square plus y square minus 6y plus 9 ଏକକ ହେଲା। ଏଇଟା କି ତ୍ରିଭୁଜ ଦେଇଛି? ସମବାହୁ ତ୍ରିଭୁଜ ଦେଇଛି। ଯେହେତୁ ABC ଏକ ସମବାହୁ ତ୍ରିଭୁଜ, therefore AB is equal to BC is equal to AC. This implies 4 is equal to root of x square minus 8x plus y square minus 6y plus 25 is equal to root of AC ହେଲା କେତେ? X square plus y square minus 6y plus 9। କ'ଣ ବୁଝୁଛି ନା ନାହିଁ? ପ୍ରଥମେ ଏଇ ଦୁଇଟାକୁ ନେଇଯାଅ। This implies root of x square minus 8x plus y square minus 6y plus 25 is equal to root of x square plus y square minus 6y plus 9. This implies ଦିପଟ ଯାକ whole square କରିଦିଅ। Whole square is equal to root of x square plus y square minus 6y plus 9 ର whole square. This implies x square minus 8x plus y square minus 6y plus 25 is equal to x square plus y square minus 6y plus 9 ହେଲା। ଏବେ ସବୁ ଗୋଟେ ପଟେ ନେଇ ଆସ ସବୁ। X square minus 8x plus y square minus 6y plus 25, ଏଇଟା ଆଣୁ, minus x square minus y square plus 6y minus 9 is equal to 0 ହେଲା। ମାଇନସ୍ 6y କୁ ପ୍ଲସ୍ 6y କଟିଗଲା, ଆଉ ରହିଲା ମାଇନସ୍ 8x, ମାଇନସ୍ 8x ହେଲା, ପ୍ଲସ୍ 25, ଇଏ minus 6 plus 16 is equal to 0. This implies minus 8x is equal to minus 16 implies x is equal to 16 by 8 is equal to କେତେ ଆସିବ? 2। Therefore x is equal to 2। X ର ମୂଲ୍ୟକୁ କ'ଣ କରିବ? X ର ମୂଲ୍ୟକୁ ବର୍ତ୍ତମାନ ଦେଖ, ଏତିକି is equal to 4, ପୁଣି root of x square plus y square minus 6y plus 9 is equal to 4 ହେଲା। This implies ଦିପଟ ଯାକ ହୋଲ୍ ସ୍କୋୟାର କରିଦିଅ, root of x square plus y square minus 6y plus 9 ର whole square is equal to 4 ର whole square. This implies କେତେ ଆସିବ? X square plus y square minus 6y plus 9 is equal to 16. This implies x ହେଲା କେତେ? 2, ତେଣୁ 2ର whole square plus y square minus 6y plus 9 is equal to 16. 4 plus y square minus 6y plus 9 minus 16 is equal to 0. କେତେ ହେଲା? Y square minus 6y ଇଏ 9 4 13, ଇଏ ମାଇନସ୍ 16 ବୋଇଲେ କେତେ ଆସିବ? ମାଇନସ୍ 3 is equal to 0। ବର୍ତ୍ତମାନ ଆମେ ଆକୁ ଲିଭେଇ କରିବା। ଆଉ କ'ଣ ଆମର ଇକ୍ୱେସନ୍ ହେଲା y square minus 6y minus 3 is equal to 0। ଆକୁ ଯଦି ମଝି ସଂଖ୍ୟାରେ ଭାଙ୍ଗି କରିବ, ବେଶୀ ଡିଫିକଲ୍ଟ ହେବ, କରିପାରିବନି। ତେଣୁ ଏଠାରେ a is equal to 1, b is equal to minus 6, c is equal to minus 3। Therefore y is equal to formula ହେଲା ଆମର କ'ଣ? Minus b plus or minus root of b square minus 4ac by 2a is equal to minus b ହେଲା minus 6 plus or minus root of b square ବୋଇଲେ minus 6 ର whole square minus 4 into a ହେଲା 1 ଗୁଣନ c ହେଲା minus 3 by 2 ଗୁଣନ a ହେଲା 1। Minus into minus plus 6 plus or minus root car minus 6ର square ହେଲା plus 36, minus into minus plus 3 ଚୌକ 12 ହେଲା ବାଇ 2 is equal to 6 plus or minus root 48 by 2 ହେଲା। ଏଠି is equal to 6 plus or minus root 48 ବୋଇଲେ କେତେ? 4 ରୁଟ୍ 3। କାହିଁକି? 16 ତିରିକି 48 ବାଇ 2 is equal to ଏଠୁ 2 କମନ୍ ବାହାର କରିଦିଅ, କଲେ 3 ପ୍ଲସ୍ ଆର୍ ମାଇନସ୍ 2 ରୁଟ୍ 3 ବାଇ 2 ଇକ୍ୱାଲ୍ ଟୁ ଆମର y is equal to କେତେ ଆସିଲା? 3 ପ୍ଲସ୍ ଆର୍ ମାଇନସ୍ 2 ରୁଟ୍ 3। ଦେରଫୋର୍ ଦତ୍ତ ବିନ୍ଦୁଟିର ଦେରଫୋର୍ ଆବଶ୍ୟକ ବିନ୍ଦୁଟିର ସ୍ଥାନାଙ୍କ କେତେ ହେଲା? ଆମର ସ୍ଥାନାଙ୍କ ଥିଲା କ'ଣ? ଏକ୍ସ ୱାଇ। ଏକ୍ସ ଆର୍ର ମୂଲ୍ୟ ଆସିଥିଲା ଆମର 2, ଆଉ ଗୋଟେ 3 ପ୍ଲସ୍ ଆର୍ ମାଇନସ୍ 2 ରୁଟ୍ 3 ହେଲା କି?